ସ୍ପର୍ଶକାତର ତଥା ସମ୍ବେଦନଶୀଳ ସୋରଡ଼ା ବିଧାନସଭା ଆସନର ବଡ଼ଗଡ଼ ଥାନା ଇଲାକାରେ ଶେଷ ହୋଇଥିବା ସାଧାରଣ ନିର୍ବାଚନ ପରେ ଲୋକଙ୍କର ସୁରକ୍ଷା ଓ ଶୃଙ୍ଖଳିତ ବାତାବରଣ ସହ ଭୟମୁକ୍ତ ସମାଜ ପାଇଁ ପୋଲିସ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଥାନା ଅଧିକାରୀ ସନ୍ଧ୍ୟାରାଣୀ ସିଂଙ୍କ ସମେତ ଏଏସ୍ଆଇ କିରଣ ବକ୍ସି, ଏଏସ୍ଆଇ ମୃତ୍ୟୁଞ୍ଜୟ ପ୍ରଧାନ, ବାଳକୃଷ୍ଣ ପାଣିଗ୍ରାହୀ ଓ ବିଏସ୍ଏଫ୍ଙ୍କ ନେତୃତ୍ୱରେ ଥାନା ଅନ୍ତର୍ଗତ ସମ୍ବେଦନଶୀଳ ଗ୍ରାମର ଗତ ରାତିଠାରୁ ଚାରିଗୋଟି ପୋଲିସ ଭ୍ୟାନ୍ର ପେଟ୍ରୋଲିଂ ଆରମ୍ଭ ହୋଇଛି। ରାତିରେ 8 ଘଣ୍ଟା ପରେ ଦୋକାନ ବଜାର ବନ୍ଦ ରଖିବା ପାଇଁ ଥାନା ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସତର୍କତା ଦୃଷ୍ଟିରୁ ପେସାଦାର ତଥା ଅଭ୍ୟାସଗତ ଅପରାଧୀମାନଙ୍କୁ ଦମନ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଏପରିକି ସର୍ବସାଧାରଣ ସ୍ଥାନରେ ଗଣ୍ଡଗୋଳ କରିବା ଏବଂ ଲୋକଙ୍କୁ ଧମକ ଚମକ ଦେଇ ବିନା କାରଣରେ ଡରାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଲେ ତୁରନ୍ତ ଥାନା ଅଧିକାରୀ ସନ୍ଧ୍ୟାରାଣୀ ସିଂହଙ୍କୁ ନିର୍ଭୟର ସହ ଯୋଗାଯୋଗ କରିବା ପାଇଁ ଥାନା ତରଫରୁ ସୂଚନା। ବଡ଼ଗଡ଼ ଥାନା ଅନ୍ତର୍ଗତ ସିଦ୍ଧପୁର, ସୁରେଖା ଦେଇପୁର, ସନ୍ଧିକେନ୍ଦୁ, ପଦ୍ମପୁର, ଗାଙ୍ଗପୁର, ବଡ଼ଗଡ଼ ଭଳି ଗ୍ରାମମାନଙ୍କରେ ବ୍ୟାପକ ଭାବରେ କଡ଼ାକଡ଼ି ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।